ଆମକୁ ମୁକ୍ତ ଭାରତ ଆବଶ୍ୟକ, କିନ୍ତୁ ତାରବାଡ଼ ଘେରା ହୋଇଥିବା ଏବଂ ନିର୍ଯାତନା ଶିବିରରେ ପୂର୍ଣ୍ଣ ମୁକ୍ତ ଭାରତ ନୁହେଁ, ଯେଉଁଠି ପୋଲିସ ଯାହାକୁ ଦେଖିବା ମାତ୍ରେ ଗୁଳି ମାରୁଥିବ। ଏହା ହିଁ ଯଦି ମୁକ୍ତ ଭାରତର ଅବଧାରଣା ହୁଏ, ତେବେ ମୁଁ ଭାବୁଛି ମୁଁ ବି ଜଣେ ଦେଶଦ୍ରୋହୀ। 1958 ମସିହାରେ ଯେତେବେଳେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଉତ୍ତର ପୂର୍ବ ଭାରତ ପାଇଁ ସ୍ପେଶାଲ ଆର୍ମି ଆକ୍ଟ ବିଲ୍ ଆଣିଥିଲେ, ସଂସଦରେ ଗଣତନ୍ତ୍ର ପରିଷଦର ସାଂସଦ ସୁରେନ୍ଦ୍ର ମହାନ୍ତି ସେହି ବିଲ୍କୁ ବିରୋଧ କରି ଏକ ଶକ୍ତିଶାଳୀ ଅଭିଭାଷଣ ରଖିଥିଲେ। ଏ ହେଉଛି ସେ ଅଭିଭାଷଣର ଶେଷ କେଇ ଧାଡ଼ି। ତେବେ ଆଜି ଆମେ ଏକଥା କାହିଁକି କହୁଛେ? ଦୀର୍ଘ 3.5 ମାସ ଧରି ଜଳୁଛି ମଣିପୁର। ମେ 4 ତାରିଖରେ ମଣିପୁରରେ ଯାହା ଘଟିଗଲା, ତାହା ସବୁ ସୀମା ସରହଦ ପାର କରିଗଲା। ଆପଣ ବି ସେଇ ଘଟଣା ବିଷୟରେ ଅଳ୍ପ ବହୁତେ ଜାଣୁଥିବେ। ୟାର ଭିତରେ 3.5 ମାସ ବିତି ସାରିଛି, ତଥାପି ହିଂସା ଥମିବାର ନାଁ ନେଉନି। ତେବେ କାହିଁକି ସେଠାରେ ଘଟୁଛି ହିଂସା? ଏଥିପାଇଁ ଦାୟୀ କିଏ? ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ, ମଣିପୁର ଅଶାନ୍ତ ପଛର କାହାଣୀ। ଜଳୁଛି ମଣିପୁର, ଥମୁନି ହିଂସା। ସଡ଼କରୁ ସଂସଦ, ସବୁଠି ବିରୋଧ, ସବୁଠି ନିନ୍ଦା। ସେପଟେ ଆକ୍ସନ ମୋଡରେ ସରକାର। ଖୋଦ୍ ଗୃହମନ୍ତ୍ରୀ ଶାନ୍ତିର ଅପିଲ କରିବା ସହ ସରକାରଙ୍କ ଆକ୍ସନ ବ୍ଲୁପ୍ରିଣ୍ଟ ସଂସଦରେ ଉପସ୍ଥାପନ କରିଛନ୍ତି। କିନ୍ତୁ ବାସ୍ତବରେ କେତେ ଶାନ୍ତ ପଡ଼ିଛି ମଣିପୁର, ଦେଖନ୍ତୁ ଏ ରିପୋର୍ଟ।
ଜଳୁଛି ମଣିପୁର, ଥମିବ କେବେ? ଆଗ୍ରେସିଭ ବିରୋଧୀ, ଡିଫେନ୍ସିଭ ସରକାର।
आप हिंदुस्तान को मणिपुर में मारना चाहते हो, आप देशद्रोही हो।
जो भारत की हत्या की बात पर कांग्रेस पार्टी ने ताली पीटी आज इस सदन में, इस बात का संकेत पूरे देश को दिया, मन में गद्दारी किसकी है।
शोर शराबा कर कर आप मुझे चुप कर दोगे? आप चुप नहीं कर सकते हो। 130 करोड़ की जनता ने हमें चुनकर यहां भेजा है।
इनकी राजनीति ने मणिपुर को नहीं, हिंदुस्तान को मणिपुर में मारा है।
तो राजनीति का मुद्दा नहीं बनाना चाहिए।
मणिपुर हमारे देश का अभिन्न अंग है, खंडित न था, न है, न कभी होगा।
ହିଂସା, ହିଂସା ଆଉ ହିଂସା। ଅଶାନ୍ତ ମଣିପୁରର ଅକୁହା କାହାଣୀ। ଧୈର୍ଯ୍ୟ ଅଛି, ଦେଖିପାରିବେ ତ? କଲିଜା ଅଛି, ସହିପାରିବେ ତ? ସେ କିନ୍ତୁ ସହୁଛି 3 ମାସରୁ ଅଧିକ ସମୟ ଧରି। ସେ କାନ୍ଦୁଛି 100 ଦିନରୁ ଅଧିକ ସମୟ ଧରି। ସେ ପାହାଡ଼ରୁ ଝରାଉଛି ଲୁହ, ସେ ଗଛପତ୍ରରୁ ଶୁଭୁଛି ତ୍ରାହିମାମ ଡାକ। ମରି ବଞ୍ଚୁଛନ୍ତି ସେଠାକାର ଲୋକେ, କାରଣ ଅଶାନ୍ତ ହୋଇପଡ଼ିଛି ଉତ୍ତର ପୂର୍ବ ରାଜ୍ୟ ମଣିପୁର। ଜଳୁଛି, ହୁତୁ ହୁତୁ ହୋଇ ଜଳୁଛି। ଏ ନିଆଁ ଥମିବ କେବେ? ମଣିପୁରକୁ ଶାନ୍ତି ଫେରିବ କେବେ? ମଣିପୁର ହିଂସା ପାଇଁ ଦାୟୀ କିଏ? କ'ଣ ରହିଛି ହିଂସା ପଛର ଅକୁହା କାହାଣୀ? ଏ ତମାମ ପ୍ରଶ୍ନର ଉତ୍ତର ଭିତରେ ରହିଛି ଅନେକ ସନ୍ଦେହ, ଦ୍ୱନ୍ଦ୍ୱ ଓ ବିବାଦ। ଏ ବାଦ ବିବାଦର ପୋଷ୍ଟମର୍ଟମ ତ ହେବ, ସତ ସାମ୍ନାକୁ ବି ଆସିବ। କିନ୍ତୁ ଦୀର୍ଘ 3 ମାସରୁ ଅଧିକ ସମୟ ଧରି ଜଳୁଥିବା ମଣିପୁରର ଅବସ୍ଥା କେମିତି ଅଛି? ଦୀର୍ଘ 3 ମାସରୁ ଅଧିକ ସମୟ ବିତିବା ପରେ ଶେଷରେ ସଂସଦରେ ଶାନ୍ତିର ଅପିଲ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
इस सदन के माध्यम से मणिपुर के दोनों समुदायों से करबद्ध निवेदन करना चाहता हूं, हिंसा किसी भी समस्या का समाधान नहीं है। वार्ता करिए। अभी हम मैतेई समुदाय के साथ भी वार्ता कर रहे हैं, मैं स्वयं कर रहा हूं। कुकी समुदाय के साथ भी वार्ता कर रहे हैं, आज भी की थी, मैं स्वयं कर रहा हूं। मेरा अनुरोध है कि साथ में बैठकर, भारत सरकार के साथ बैठकर इस समस्या का समाधान निकाल दीजिए। अफवाहों से ज़्यादा अविश्वास का वातावरण हुआ है। भारत सरकार की जरा भी मंशा नहीं है कि वहाँ की डेमोग्राफी को चेंज कर दिया जाए। घुसपैठ को भी हम रोकेंगे। हमने राजद्वारी तरीके से म्यांमार के साथ भी बात की है और हर प्रयास हम करना चाहते हैं जो हम कर पाते हैं।
ତେବେ ଏହି ହିଂସା କାହିଁକି ହେଲା? କାଙ୍ଗଲେଇପାକରୁ ମଣିପୁରର ପରିବର୍ତ୍ତନ ପଛରେ କ'ଣ ରହିଛି ଇତିହାସ? ସେସବୁ ବିଷୟରେ ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବରେ କହିବୁ।
କିନ୍ତୁ ତା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ ବର୍ତ୍ତମାନ ମଣିପୁରର ଅବସ୍ଥା କେମିତି ଅଛି। ଗତ ମେ ମାସରୁ ହୋଇଥିବା ମଣିପୁରରେ ଜାତିଆଣ ହିଂସାରେ ପ୍ରାୟ 150 ଜଣଙ୍କର ମୃତ୍ୟୁ ହେଲାଣି। କାହାର ଘର ଜଳିଯାଉଛି ତ ଆଉ କାହା ସାମ୍ନାରେ ନିଜର ପ୍ରିୟ ମଣିଷକୁ ମାରି ଦିଆଯାଉଛି। ମଣିପୁରରେ ହିଂସ୍ରକ ମଣିଷର ରକ୍ତ ଚରିତ୍ର ଆଜି ସାରା ଦୁନିଆ ଦେଖୁଛି। ତଥାପି ସେଠାରେ ହିଂସା ଥମିବାର ନାଁ ନେଉନି। ପରିସ୍ଥିତି ଏମିତି ହୋଇଛି ଯେ ହଜାର ହଜାର ବନ୍ଧୁକ ଓ ଅନ୍ୟାନ୍ୟ ମାରଣାସ୍ତ୍ର ଚୋରି କରାଯାଇଛି। ଅନ୍ୟପଟେ ମଣିପୁରରେ ଆସାମ ରାଇଫଲ୍ସକୁ ନେଇ ଆରମ୍ଭ ହୋଇଛି ବିବାଦ। ଆସାମ ରାଇଫଲ୍ସ ବିରୋଧରେ ମାମଲା ରୁଜୁ କରିଛି ମଣିପୁର ପୋଲିସ। ଆସାମ ରାଇଫଲ୍ସ ପୋଲିସର ଅପରେସନରେ ବାଧକ ସାଜୁଥିବା କହିଛି ମଣିପୁର ପୋଲିସ। ଏନେଇ ଅଗଷ୍ଟ 5 ତାରିଖରେ ମଣିପୁର ପୋଲିସ ଆସାମ ରାଇଫଲ୍ସ ବିରୋଧରେ ଏକ ମାମଲା ରୁଜୁ କରିଛି। ମଣିପୁର ପୋଲିସ ଅଭିଯୋଗ କରିଛି ଯେ ଆସାମ ରାଇଫଲ୍ସ ତରଫରୁ ବିଷ୍ଣୁପୁର ଜିଲ୍ଲାର କ୍ୱାକ୍ତା ଅଞ୍ଚଳରେ ପୋଲିସ ଗାଡ଼ିକୁ ଅଟକାଇ ଦିଆଯାଇଥିଲା। କିନ୍ତୁ ଏହି ଆସାମ ରାଇଫଲ୍ସ ବିରୋଧରେ ପୋଲିସର ମାମଲା ରୁଜୁ କେତେ ଯୁକ୍ତିଯୁକ୍ତ? ଇଣ୍ଡିଆନ୍ ଏକ୍ସପ୍ରେସର ଏକ ରିପୋର୍ଟ ଅନୁସାରେ ଏହି ମାମଲା ରୁଜୁ ମଣିପୁର ହିଂସା ରୋକିବାରେ କୌଣସି ପ୍ରଭାବ ପକାଇବ ନାହିଁ। ତେବେ ମାମଲା ରୁଜୁ ହେବା ପରେ ସେନାର ବଡ଼ ପଦାଧିକାରୀଙ୍କ ପକ୍ଷରୁ ମେସେଜ ଦିଆଯାଇଥିଲା ଯେ ସୁରକ୍ଷାକର୍ମୀ ନିରପେକ୍ଷ ରହିବେ ଏବଂ କାହାକୁ ନ ଡରି ନିଜ କାର୍ଯ୍ୟ କରିବେ। ଦି ହିନ୍ଦୁ ମଧ୍ୟ ଏ ସମ୍ପର୍କିତ ଏକ ଖବର ପ୍ରକାଶ କରିଛି। ଅନ୍ୟପଟେ କିନ୍ତୁ ସମସ୍ତ ସୁରକ୍ଷାକର୍ମୀ ମିଳିତ ଭାବେ କାମ କରୁଥିବା କହିଛନ୍ତି କେନ୍ଦ୍ର ସରକାର।
बेहतर इंटर एजेंसी समन्वय के लिए यूनिफाइड कमांड व्यवस्था, क्योंकि वहाँ बीएसएफ भी है, सीआरपीएफ भी है, असम राइफल भी है, सेना भी है, मणिपुर पुलिस भी है। पांचों सुरक्षा एजेंसियों के बीच में बेहतर समन्वय के लिए यूनिफाइड कमांड व्यवस्था बना दी गई है और उसकी चेयरमैनशिप यहाँ से भेजे गए सुरक्षा सलाहकार के हाथ में है।
ମେ 4 ତାରିଖରେ ଯେଉଁ ଭିଡ଼ିଓ ଆସିଥିଲା ତାହା ଥିଲା ଅତ୍ୟନ୍ତ ଲୋମହର୍ଷକ ଏବଂ ହୃଦୟ ବିଦାରକ। ସେହି ଭିଡ଼ିଓକୁ ନେଇ ସାରା ଦେଶ ସ୍ତବ୍ଧ ହୋଇଯାଇଥିଲା। ଏହାକୁ ନେଇ ସରକାରଙ୍କୁ ଅନେକ ପ୍ରଶ୍ନର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଲା। ଏହାପରେ ସରକାର ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କଲେ। ଏନେଇ ସଂସଦରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ତଥ୍ୟ ଉପସ୍ଥାପନା କରିଛନ୍ତି।
भेजे गए सुरक्षा सलाहकार के हाथ में। इस घटनाक्रम के पीछे षड्यंत्र वाले जो 6 केस रजिस्टर किए, 6 के 6 केस पहले सीबीआई को दे दिए गए थे। सुप्रीम कोर्ट ने और 11 केस सीबीआई को दिया है। कोर्ट में मुकदमों में किसी की एक्स पार्टी सुनवाई न हो, इसलिए चारों प्रभावित जिलों के डिस्ट्रिक्ट कलेक्टर के वहाँ वीडियो कॉन्फ्रेंस की सुविधा कर दी है, तो हाईकोर्ट में जाना नहीं पड़ता है, सबकी सुनवाई वहीं से हो रही है। बच्चों का ऑनलाइन एजुकेशन चालू हो गया है। मान्यवर, इतनी क्लोज वॉच के साथ वहाँ शांति बनाने का प्रयास चल रहा है।
ପୁରା ରାଜ୍ୟରେ ଅରାଜକତା। 3.5 ମାସ ଧରି ହୁତୁ ହୁତୁ ହୋଇ ଜଳୁଛି ମଣିପୁର। ମୈତେଇ ବନାମ ନାଗା ଏବଂ କୁକି ଜନଜାତି ଭିତରେ ଚାଲିଥିବା ଏହି ଭୟଙ୍କର ହିଂସାକାଣ୍ଡ ଥମିବାର ନାଁ ନେଉନି। ସେଠାକାର ଫଟୋ କିମ୍ବା ଭିଡ଼ିଓ ଯଦି ଆପଣ ଦେଖିବେ, ଆପଣଙ୍କର ଛାତି ଫାଟିଯିବ, କାରଣ ଏହା ଅତ୍ୟନ୍ତ ବୀଭତ୍ସ ଓ ଭୟଙ୍କର। କିନ୍ତୁ ଏ ଭିଡ଼ିଓ ସମସ୍ତେ ଦେଖିବା କଥା, ଫଟୋ ଉପରେ ଆଖି ବୁଲାଇ ନେବା କଥା, କାରଣ ଭାରତରେ କ'ଣ ଚାଲିଛି ସେ ବିଷୟରେ ଆମେ ନିହାତି ଜାଣିବା ଦରକାର। ଏ ହିଂସାର ଅନ୍ତ କେବେ, ଏ ନିଆଁ କେବେ ଲିଭିବ, ତାହାର ଉତ୍ତର ଖୋଜି ପାଇବା ଭିତରେ ଆପଣ ସେ ଭିଡ଼ିଓ ଓ ଫଟୋ ସବୁକୁ ବାରମ୍ବାର ଦେଖନ୍ତୁ ଏବଂ ଏହା ପଛରେ ଲୁଚି ରହିଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଖୋଜନ୍ତୁ, କାରଣ ଏ ନିଆଁ ଜଳିବା ପଛରେ ରହିଛି ସେଇ ଅକୁହା କାହାଣୀ, ଯାହା ଏବେକାର ନୁହେଁ, ଅନେକ ପୁରୁଣା।
ତେବେ ମଣିପୁରରେ ଯେଉଁ ହିଂସା ଚାଲିଛି ତା ପଛର କାରଣ କ'ଣ? ଏ ପ୍ରଶ୍ନର ଉତ୍ତର ଖୋଜିବାକୁ ହେଲେ ଆମକୁ ସେଠାକାର ଅନେକ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଏ ରିପୋର୍ଟ ଆଉ ଜାଣିବା ମଣିପୁର ବିବାଦର ଭୌଗୋଳିକ ଓ ରାଜନୈତିକ ତଥା ଅର୍ଥନୈତିକ କାରଣ।
ମଣିପୁରରେ ଯେଉଁ ଜାତିଆଣ ହିଂସା ହେଉଛି, ତାହା କୁକି ଓ ମେଇତାଇ ସମ୍ପ୍ରଦାୟର ଲୋକଙ୍କୁ ନେଇ ହେଉଛି। ଏହି ହିଂସାରେ ମେଇତେଇ ଲୋକଙ୍କ 2000ରୁ ଅଧିକ ଘର ଜାଳିବା ସହିତ ଭଙ୍ଗାରୁଜା କରାଯାଇଛି। ସେହିଭଳି 1425 କୁକି ସମ୍ପ୍ରଦାୟର ଘର ଜାଳି ଦିଆଯାଇଛି।
ଏହାବାଦ 17ଟି ମନ୍ଦିର ଏବଂ 221ଟି ଚର୍ଚ୍ଚ ଭଙ୍ଗାଯାଇଛି ଅବା ଜାଳି ଦିଆଯାଇଛି। ତେବେ ଏହି ହିଂସାକୁ ବୁଝିବା ପାଇଁ ହେଲେ ପ୍ରଥମେ ଆମକୁ ଦୁଇ ସମ୍ପ୍ରଦାୟ ମଧ୍ୟରେ ଥିବା ବିଭେଦକୁ ବୁଝିବା ପାଇଁ ପଡ଼ିବ। ଏ ଏମିତି ଏକ ପ୍ରଭେଦ ଯାହା କେବଳ ରାଜନୈତିକ କିମ୍ବା ଜାତିଭିତ୍ତିକ ନୁହେଁ, ବରଂ ଏହାର ପ୍ରଭେଦ ଭୌଗୋଳିକ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ରହିଛି। ଭୌଗୋଳିକ ଦୃଷ୍ଟିକୋଣରୁ ପ୍ରଥମେ ବିଚାର କଲେ ମଣିପୁର ନକ୍ସା ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ଇମ୍ଫାଲ ଭ୍ୟାଲି ଏବଂ ଅନ୍ୟଟି ହେଉଛି ଏହାର ଆଖପାଖ ପାହାଡ଼। ପ୍ରାୟ 22,000 ବର୍ଗ କିଲୋମିଟର ବିଶିଷ୍ଟ ମଣିପୁରର ଭ୍ୟାଲିରେ ଥିବା ଜିଲ୍ଲାଗୁଡ଼ିକ ମଣିପୁରର 11% ଅଞ୍ଚଳ ଏବଂ ପାହାଡ଼ରେ ଥିବା ଜିଲ୍ଲାଗୁଡ଼ିକ ମଣିପୁରର 89% ଅଞ୍ଚଳ ରହିଛି। ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ମଣିପୁର ବିଧାନସଭାରେ ମୋଟ 60ଟି ଆସନ ଅଛି, କିନ୍ତୁ ପାହାଡ଼ ଅଞ୍ଚଳରେ ଥିବା ଜିଲ୍ଲାଗୁଡ଼ିକ ପାଇଁ ଅଛି ମାତ୍ର ଦୁଇଟି ବିଧାନସଭା ଆସନ। ଆଉ 89% ଅଞ୍ଚଳରେ ଅଛି 40ଟି ବିଧାନସଭା ଆସନ। କହିବା ପାଇଁ ଗଲେ ରାଜ୍ୟର 9ଟି ଜିଲ୍ଲା ମଧ୍ୟରୁ ଭ୍ୟାଲିରେ ଥିବା 4ଟି ଜିଲ୍ଲାରେ ମେଇତେଇ ଲୋକ ରୁହନ୍ତି। ପାହାଡ଼ରେ ଥିବା 5ଟି ଜିଲ୍ଲା ମଧ୍ୟରୁ 4ଟି ଜିଲ୍ଲାରେ ନାଗା ଲୋକେ ରୁହନ୍ତି ଏବଂ ମାତ୍ର ଗୋଟିଏ ଜିଲ୍ଲାରେ ରୁହନ୍ତି କୁକି ଏବଂ ଅନ୍ୟ ସମ୍ପ୍ରଦାୟର ଲୋକେ। 2011 ଜନଗଣନା ଅନୁସାରେ ଭ୍ୟାଲି ଅଞ୍ଚଳରେ ମୋଟ 57% ଲୋକ ଥିବାବେଳେ ପାହାଡ଼ ଅଞ୍ଚଳରେ ଅଛନ୍ତି 43% ଲୋକ। ଜନସଂଖ୍ୟା ଏବଂ ବିଧାନସଭା ଆସନ ଭାଗବଣ୍ଟାରେ ରହିଛି ଅନେକ ପ୍ରଭେଦ। ତେଣୁ ଅନେକ ଲୋକ ଏହାକୁ ନେଇ ଅନେକ ସମୟରେ ଚର୍ଚ୍ଚା କରନ୍ତି। ଏହା ବ୍ୟତୀତ ଭ୍ୟାଲି ଏବଂ ପାହାଡ଼ ଅଞ୍ଚଳରେ ଅର୍ଥନୈତିକ ପାର୍ଥକ୍ୟ ମଧ୍ୟ ରହିଛି। ଭ୍ୟାଲି ଅଞ୍ଚଳରେ ଥିବା ଲୋକେ ଧନିକ ଶ୍ରେଣୀର ହୋଇଥିବା ବେଳେ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଲୋକେ ଗରିବ ଶ୍ରେଣୀର। ଏହା ମଧ୍ୟ ଦୀର୍ଘ ବର୍ଷ ଧରି ଏକ ବିବାଦର କାରଣ ପାଲଟିଛି। 2022ରୁ 2017 ପର୍ଯ୍ୟନ୍ତ ମଣିପୁରରେ ଥିଲା କଂଗ୍ରେସ ସରକାର। ସେତେବେଳେ କଂଗ୍ରେସ ବିରୋଧରେ ଏକ ଅଭିଯୋଗ ଆସିଥିଲା ଯେ କଂଗ୍ରେସ ସରକାର ପାହାଡ଼ିଆ ଅଞ୍ଚଳକୁ ବିକାଶର ଏଜେଣ୍ଡାରୁ ଦୂରେଇ ରଖିଛନ୍ତି। ଏହାପରେ 2017ରେ ଅର୍ଥନୈତିକ ପ୍ରଭେଦକୁ ଦୂର କରିବା ପାଇଁ ପ୍ରତିଶ୍ରୁତି ନେଇ ବିଜେପି ସରକାର କ୍ଷମତାକୁ ଆସିଲା। ମୁଖ୍ୟମନ୍ତ୍ରୀ ବୀରେନ ସିଂ ଏକ କ୍ୟାମ୍ପେନ୍ ଲଞ୍ଚ କଲେ, ଯାହାର ନାଁ ରହିଲା "Go the Hills and Go the Village"। ତେବେ 5 ବର୍ଷ ସରକାରରେ ରହିବା ପରେ ମଧ୍ୟ ଏଥିରେ କୌଣସି ପରିବର୍ତ୍ତନ ନଥିଲା। 2022ରେ ମଧ୍ୟ ଭ୍ୟାଲି ଏବଂ ପାହାଡ଼ିଆ ଅଞ୍ଚଳରେ ଅର୍ଥନୈତିକ ପାର୍ଥକ୍ୟ ରହିଛି। ସେହିଭଳି ଧର୍ମ ଓ ଜାତିଆଣକୁ ଦେଖିଲେ ସେଥିରେ ମଧ୍ୟ ରହିଛି ଏକ ବିରାଟ ପ୍ରଭେଦ। ଭ୍ୟାଲି ଅଞ୍ଚଳରେ ଅଧିକାଂଶ ମେଇତେଇ ଲୋକ ରୁହନ୍ତି, ଯେଉଁମାନେ ସାଧାରଣତଃ ହିନ୍ଦୁ। କେତେକ ମେଇତେଇ ଲୋକ ଅନ୍ୟ ଧର୍ମକୁ ମଧ୍ୟ ଗ୍ରହଣ କରିଛନ୍ତି। 16% ନିଜର ପୁରାତନ ଧର୍ମ ସାନାମାହିଜମକୁ ଫଲୋ କରିଥାନ୍ତି। ଏହି ଧର୍ମ ଅନୁସାରେ ସେମାନେ ପ୍ରକୃତି ପୂଜା କରିଥାନ୍ତି ଆଉ ସେମାନେ ଭଗବାନ ଭାବରେ ଲେନିଗନ୍ଥୁ ସାନାମାହିଙ୍କୁ ମାନିଥାନ୍ତି। ସେହିଭଳି ଏଠାରେ କେତେକ ହିନ୍ଦୁ ମେଇତେଇ ମଧ୍ୟ ଅଛନ୍ତି, ଯେଉଁମାନେ ସାନାମାହିଜମର କେତେକ ଅଂଶକୁ ମାନିଥାନ୍ତି। ଏହା ବ୍ୟତୀତ 8% ମେଇତେଇ ଅଛନ୍ତି, ଯେଉଁମାନଙ୍କୁ ମେଇତେଇ ପଙ୍ଗାଲ କୁହାଯାଏ। ସେହିଭଳି କେତେକ ମେଇତାଇ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଛନ୍ତି। ଅନ୍ୟପଟେ ପାହାଡ଼ିଆ ଅଞ୍ଚଳରେ କୁକି, ଜୋମି ଏବଂ ନାଗା ଜନଜାତି ମଧ୍ୟ ବସବାସ କରନ୍ତି। ଏମାନେ ପ୍ରାୟତଃ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ। ଜୁଡାଇଜମ୍, ଇସଲାମ ଏବଂ ଏନିମିଜମ୍ ଆଦି ଧର୍ମର ମଧ୍ୟ ମେଇତେଇ ଲୋକ ଅଛନ୍ତି। ଏନିମିଜମ୍ ହେଉଛି ସେମାନଙ୍କ ପୁରାତନ ଧର୍ମ। ସେମାନେ ପ୍ରକୃତି, ଆତ୍ମା ଓ ପୂର୍ବପୁରୁଷଙ୍କୁ ପୂଜା କରିଥାନ୍ତି। ତେବେ ଏହି ଜନଜାତି ଲୋକ ସବ୍ ଟ୍ରାଇବ୍ରେ ମଧ୍ୟ ବିଭକ୍ତ ହୋଇଛନ୍ତି, ଯେଉଁମାନଙ୍କ ଭିନ୍ନ ଭିନ୍ନ ସଂସ୍କୃତି ଓ ପରମ୍ପରା ରହିଛି। ନାଗା ଓ କୁକି ସମ୍ପ୍ରଦାୟର ଲୋକମାନେ ରାଜ୍ୟର ଯେକୌଣସି ସ୍ଥାନରେ ବିନା କୌଣସି ଅସୁବିଧାରେ ରହିପାରିବେ, କିନ୍ତୁ ପାହାଡ଼ରେ ମେଇତେଇମାନେ ଜମି କିଣିପାରିବେ ନାହିଁ କି ମାଲିକାନା ହାସଲ କରିପାରିବେ ନାହିଁ। ସେହିଭଳି ଭ୍ୟାଲି ଏବଂ ପାହାଡ଼ିଆ ଅଞ୍ଚଳରେ ଦୁଇଟି ଭିନ୍ନ ଭିନ୍ନ ରାଜସ୍ୱ ପ୍ରଶାସନ ମଧ୍ୟ ରହିଛି। ଭ୍ୟାଲି ଆଧୁନିକ ଜମି ସିଷ୍ଟମକୁ ଗ୍ରହଣ କରିଥିବା ବେଳେ ପାହାଡ଼ିଆ ଅଞ୍ଚଳରେ ଏବେ ବି ସେହି ପୁରାତନ ଲ୍ୟାଣ୍ଡ ସିଷ୍ଟମ ଲାଗୁ ରହିଛି। ମୋଟାମୋଟି ଭାବରେ କହିବା ପାଇଁ ଗଲେ ଏ ଯେଉଁ ମେଇତେଇ ଏବଂ କୁକି ମଧ୍ୟରେ ବିବାଦ ରହିଛି, ତାହା ହିନ୍ଦୁ ଓ ଖ୍ରୀଷ୍ଟିଆନ ମଧ୍ୟରେ ବିବାଦ ନୁହେଁ। କିନ୍ତୁ ଯେହେତୁ ଅଧିକାଂଶ ମେଇତେଇ ହିନ୍ଦୁ ଏବଂ ଅଧିକାଂଶ କୁକି ଖ୍ରୀଷ୍ଟିଆନ, ସେଥିପାଇଁ ଏହା ମଧ୍ୟରେ ବି ରହିଛି ଏକ ବଡ଼ ପ୍ରଭେଦ। ସେଥିପାଇଁ ଏହି ବିବାଦରେ ସାମ୍ପ୍ରଦାୟିକ ଦିଗକୁ ଏକ ମୁଖ୍ୟ କାରଣ ବୋଲି କୁହାଯାଉଛି। ଆଉ ସେହି କାରଣରୁ ମନ୍ଦିର ଓ ଚର୍ଚ୍ଚଗୁଡ଼ିକ ଭଙ୍ଗାଯାଉଛି, ନଚେତ ଜାଳି ଦିଆଯାଉଛି। ପ୍ରାୟ 3 ଲକ୍ଷ ମେଇତେଇ ଖ୍ରୀଷ୍ଟିଆନ କେବଳ କୁକି ଜନଜାତି ଲୋକଙ୍କଠାରୁ ଦୂରେଇ ଯାଉନାହାନ୍ତି, ବରଂ ମେଇତେଇ ହିନ୍ଦୁଙ୍କଠାରୁ ମଧ୍ୟ ସେମାନେ ଦୂରେଇ ଯାଉଛନ୍ତି। ଚୁରଚାନ୍ଦପୁରରେ କୁକି ସମ୍ପ୍ରଦାୟର ଲୋକମାନେ ମେଇତେଇ ଖ୍ରୀଷ୍ଟିଆନଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି। ସେହିଭଳି ଭ୍ୟାଲିର ୱାଙ୍ଗଜିଂ ଅଞ୍ଚଳରେ ମେଇତେଇ ଲୋକମାନେ ଏକ ଶିକ୍ଷାନୁଷ୍ଠାନରେ ନିଆଁ ଲଗାଇ ଦେଇଥିଲେ, ଯାହା ମେଇତେଇ ଖ୍ରୀଷ୍ଟିଆନମାନଙ୍କର ଥିଲା। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦିଓ ଦୁଇ ସମ୍ପ୍ରଦାୟ ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି, ତଥାପି ବି ସେମାନଙ୍କ ଲଢ଼େଇ ପଛରେ ଏହି ସାମାନ୍ୟ କାରଣ ରହିନପାରେ। ତେବେ କ'ଣ ରହିଛି ପ୍ରକୃତ କାରଣ? ଏ ବିବାଦ କେବଳ ଏବେକାର ନୁହେଁ, ବରଂ ଅତୀତରେ ବି ହୋଇଛି କୁକି ଓ ମେଇତେଇଙ୍କ ମଧ୍ୟରେ ଅନେକ ବିବାଦ ଓ ମତଭେଦ। Bureau report, News 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା କାଙ୍ଗଲେଇପାକରୁ ମଣିପୁର ଏକ ପରିବର୍ତ୍ତିତ ଇତିହାସ। ମଣିପୁରର ପୂର୍ବ ନାଁ ଥିଲା କାଙ୍ଗଲେଇପାକ। ଇତିହାସରେ ମଧ୍ୟ ଅନେକ ଥର ହୋଇଛି କୁକି ଏବଂ ମେଇତେଇଙ୍କ ମଧ୍ୟରେ ବିବାଦ। ସେଇ ବିବାଦ ବୁଝିବାକୁ ହେଲେ ଆମକୁ ସେ ଇତିହାସ ବୁଝିବାକୁ ପଡ଼ିବ। ଦେଖନ୍ତୁ ଏ ରିପୋର୍ଟ।
ଇତିହାସକୁ ଅନୁଶୀଳନ କଲେ ଜଣାପଡ଼େ ଯେ ମଣିପୁରରେ ମେଇତେଇ ରାଜାମାନେ ଶାସନ କରୁଥିଲେ। ଯେହେତୁ ସେମାନେ ଭ୍ୟାଲିରେ ରହୁଥିଲେ, ସେଥିପାଇଁ ସେମାନେ ନିଜର ସାମ୍ରାଜ୍ୟ ବିସ୍ତାର କରିବାକୁ ଚାହୁଁଥିଲେ। ଆଉ ପାହାଡ଼ ଅଞ୍ଚଳରେ ନାଗାମାନେ ରହୁଥିବାରୁ ଅନେକ ସମୟରେ ସେମାନଙ୍କ ମଧ୍ୟରେ ଲଢ଼େଇ ହେଉଥିଲା। ତେବେ ରୟାଲ କ୍ରୋନିକାଲ ଅଫ୍ ମଣିପୁର ସେଇ ଥାଲାନ କୁମ୍ବାବା ଖ୍ରୀଷ୍ଟପୂର୍ବ 33ରୁ 1944 ମସିହା ପର୍ଯ୍ୟନ୍ତ ସମସ୍ତ ଶାସନ ବିଷୟରେ ଉଲ୍ଲେଖ ରହିଛି। ନୃତତ୍ତ୍ୱବିତ୍ ଜେମ୍ସ ସି ସ୍କଟ୍ ନିଜର ପୁସ୍ତକ The Art of Not Being Governed: An Anarchist History of Land South East ଏସିଆରେ ଉଲ୍ଲେଖ କରିଛନ୍ତି ଯେ ଉପତ୍ୟକା ବା ଭ୍ୟାଲିରେ ଯେତେବେଳେ ଏକ ସାମ୍ରାଜ୍ୟ କିମ୍ବା ରାଜ୍ୟ ଗଠନ ହୁଏ, ସେତେବେଳେ ପାହାଡ଼ିଆ ଅଞ୍ଚଳ ଏକ ନନ୍ ଷ୍ଟେଟ୍ ପାଲଟିଯାଏ। ଏହି ରାଜ୍ୟ ଓ ଅଣରାଜ୍ୟ ମଧ୍ୟରେ ଥିବା ପାର୍ଥକ୍ୟକୁ ସରପ୍ଲସ୍ କୁହାଯାଏ। ଉପତ୍ୟକାରେ ନଦୀ ଥାଏ, ଲୋକମାନେ ଚାଷ କାର୍ଯ୍ୟ କରି ଜୀବିକା ଅର୍ଜନ କରିଥାନ୍ତି, କିନ୍ତୁ ପାହାଡ଼ିଆ ଅଞ୍ଚଳରେ ତାହା ସମ୍ଭବ ହୋଇନଥାଏ। ଆଜି ମଧ୍ୟ ଜଙ୍ଗଲରେ ଅନେକ ଲୋକ ରୁହନ୍ତି ଏବଂ ସେମାନେ ଅଧା ଯାଯାବର ଜୀବନ ଅତିବାହିତ କରିଥାନ୍ତି। ତେଣୁ ଏଭଳି ସ୍ଥିତିରେ ସେମାନଙ୍କ ପାଖରେ ଖାଦ୍ୟ ସଙ୍କଟ ଦେଖାଗଲେ ସେମାନେ ଭ୍ୟାଲି ଆଡ଼କୁ ଯାଇଥାନ୍ତି ଏବଂ ସେଠାକାର ଲୋକଙ୍କ ସହ ଲଢ଼େଇ କରିଥାନ୍ତି। ଏଭଳି ସ୍ଥିତିରେ ଭ୍ୟାଲିର ରାଜାମାନେ ପାହାଡ଼ରେ ରହୁଥିବା ଲୋକମାନଙ୍କ ସହ ଏକ ବୁଝାମଣା କରୁଥିଲେ ଏବଂ ଲଢ଼େଇ ପରିବର୍ତ୍ତେ ସେମାନଙ୍କୁ ସଙ୍କଟ ସମୟରେ ସାହାଯ୍ୟ କରୁଥିଲେ। ଉତ୍ତର ପୂର୍ବ ଭାରତରେ ଏହାକୁ ପୋଷା ସିଷ୍ଟମ କୁହାଯାଏ। ତେବେ ଇତିହାସରେ ଅନେକ ସମୟରେ ଏହି ଗୋଷ୍ଠୀଙ୍କ ମଧ୍ୟରେ ଶାନ୍ତି ବି ଦେଖିବାକୁ ମିଳିଛି। ସୂଚନା ଅନୁସାରେ ନାଗା ଜନଜାତି ଆହୋମ ଆର୍ମିରେ କାମ କରୁଥିଲେ। ବିଶେଷ କରି ଆହୋମ ଜେନେରାଲ ଲଚିତ ବର୍ଫୁକନଙ୍କ ସମୟରେ ନାଗା ଲୋକମାନେ ଅଧିକ କାମ କରୁଥିଲେ। ଲଚିତ ବର୍ଫୁକନ ହେଉଛନ୍ତି ସେହି ଜେନେରାଲ ଯିଏ ମୁଗଲ ଆର୍ମିକୁ ପରାସ୍ତ କରିଥିଲେ। ଏହି ସ୍ଥିତି 1800 ମସିହା ପର୍ଯ୍ୟନ୍ତ ଜାରି ରହିଲା। ଏହାପରେ ଆସିଲେ ବର୍ମିସ୍ ଓ ବ୍ରିଟିଶ ଲୋକ। ନିଙ୍ଗଥୋଜା ସାମ୍ରାଜ୍ୟରେ ତିନି ଜଣ ମେଇତି ଭାଇ ଥିଲେ, ଯେଉଁମାନେ ପରସ୍ପର ଭିତରେ କ୍ଷମତାକୁ ନେଇ ଲଢ଼େଇ କରୁଥିଲେ। ସେମାନେ ହେଲେ ମର୍ଜିତ ସିଂ, ଚୋରୁଆଜିତ ସିଂ ଏବଂ ଗମ୍ଭୀର ସିଂ। ଜଣେ ଭାଇ ନିକଟସ୍ଥ ରାଜାଙ୍କ ସାହାଯ୍ୟ ନେଇଥିଲେ। ସେହିପରି ଆଉ ଜଣେ ଭାଇ ବର୍ମିସ୍ ଲୋକଙ୍କ ସାହାଯ୍ୟ ନେଇଥିବା ବେଳେ ତୃତୀୟ ଭାଇ ଜଣକ ନେଇଥିଲେ ବ୍ରିଟିଶର ସାହାଯ୍ୟ। ଏମିତି କ୍ଷମତା ପାଇଁ ସେମାନେ ଅନେକ ଥର ବିଭିନ୍ନ ମେଣ୍ଟ କରୁଥିଲେ। ତେବେ 1819ରୁ 1826 ପର୍ଯ୍ୟନ୍ତ ମଣିପୁର ବର୍ମିସ୍ ଅଧୀନକୁ ଆସିଥିଲା। ମୈତେଇ ରାଜା ଗମ୍ଭୀର ସିଂ 1824 ମସିହାରେ ବ୍ରିଟିଶ ସହାୟତାରେ ଏକ ଆର୍ମି ଗଠନ କରିଥିଲେ। ଏହାକୁ ମଣିପୁର ଲେଭି କୁହାଯାଏ। ଏହାପରେ ହୋଇଥିଲା ପ୍ରଥମ ଆଙ୍ଗ୍ଲୋ ବର୍ମିସ୍ ଯୁଦ୍ଧ। ଯୁଦ୍ଧ ପରେ ମଣିପୁର ଲେଭି ମଣିପୁର ଭ୍ୟାଲିକୁ କବ୍ଜା କରିନେଇଥିଲା। ଫଳରେ ବର୍ମା ଲୋକମାନେ ପଛକୁ ଫେରି ଯାଇଥିଲେ ଏବଂ ଗମ୍ଭୀର ସିଂ ସେଠାକାର ରାଜା ହୋଇଥିଲେ। ଏହାପରେ ବର୍ମିସ୍ ଓ ବ୍ରିଟିଶ ମଧ୍ୟରେ ଏକ ଶାନ୍ତି ବୁଝାମଣା ସ୍ୱାକ୍ଷର କରାଗଲା। ଏସବୁ ଭିତରେ କିନ୍ତୁ ପାହାଡ଼ରେ ଥିବା ନାଗା ଲୋକମାନେ ସେମିତି ହିଁ ଥିଲେ। କୁହାଯାଏ, ନାଗା ଲୋକଙ୍କଠାରୁ ସୁରକ୍ଷିତ କରିବା ପାଇଁ ଏବଂ ଭ୍ୟାଲିକୁ ବଞ୍ଚାଇବାକୁ ମଣିପୁରରେ ଥିବା ଜଣେ ବ୍ରିଟିଶ ପଲିଟିକାଲ ଏଜେଣ୍ଟ ବର୍ମାର କୁକିଚିନ୍ ପାହାଡ଼ରୁ କୁକି ଜୋମି ଲୋକଙ୍କୁ ଆଣିଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ବ୍ରିଟିଶ ସରକାର ମଣିପୁର ରାଜାଙ୍କୁ 2000 ଲୋକ ପଠାଇବା ପାଇଁ ଦାବି କରିଥିଲେ। ଏହାପରେ ରାଜା କୁକିମାନଙ୍କୁ ବ୍ରିଟିଶଙ୍କ ହାତରେ ପଠାଇବା ପାଇଁ ଏକ ଯୋଜନା କଲେ, କିନ୍ତୁ କୁକିମାନେ ଯିବା ପାଇଁ ମନା କଲେ। ଫଳରେ 1917ରେ ବ୍ରିଟିଶ ସରକାର ବିରୋଧରେ ସେମାନେ କଲେ ଯୁଦ୍ଧ ଘୋଷଣା। ଏହାକୁ କୁକି ବିଦ୍ରୋହ କୁହାଯାଏ। ଏହା ପୂର୍ବରୁ 1800ରେ ମଧ୍ୟ କୁକିମାନେ ବ୍ରିଟିଶ ବିରୋଧରେ ଲଢ଼େଇ କରିଥିଲେ। 1800 ମସିହାରେ ଭ୍ୟାଲିରେ ରହୁଥିବା କୁକି ଲୋକମାନେ ବ୍ରିଟିଶ ଅଧୀନକୁ ଆସିଥିଲେ, କିନ୍ତୁ ପାହାଡ଼ରେ ରହୁଥିବା କୁକିମାନେ ଏହା ଅଧୀନରେ ନଥିଲେ, କାରଣ ବ୍ରିଟିଶ ସେମାନଙ୍କୁ ପସନ୍ଦ କରୁନଥିଲେ। ଫଳରେ ଆସାମ ସୀମା ପାଖରେ ବ୍ରିଟିଶମାନେ ଏକ ସୀମାରେଖା ଟାଣିଥିଲେ।
ଏହାପରେ 1891 ମସିହାରେ କୁକିମାନଙ୍କୁ ଅନ୍ୟ ଏକ ପାଖରେ ରଖିବାକୁ ମଣିପୁରରେ ମଧ୍ୟ ଏକ ସୀମାରେଖା ଟାଣିଥିଲେ। ଐତିହାସିକ ରାମଚନ୍ଦ୍ର ଗୁହା ତାଙ୍କର ପୁସ୍ତକ ସାଭାଗିଂ ଦ ସିଭିଲାଇଜ୍ଡ ବିଷୟରେ ଉଲ୍ଲେଖ କରିଛନ୍ତି। 1947 ମସିହାରେ ବ୍ରିଟିଶମାନେ ଭାରତ ଛାଡ଼ିବା ପୂର୍ବରୁ ମଣିପୁରକୁ ଶେଷ ରାଜା ବୋଧଚନ୍ଦ୍ରଙ୍କ ହାତକୁ ଟେକି ଦେଇଥିଲେ। ଆଉ ରାଜା ବୋଧଚନ୍ଦ୍ର ଷ୍ଟାଣ୍ଡ ଷ୍ଟିଲ୍ ଆଗ୍ରିମେଣ୍ଟରେ କରିଥିଲେ ଦସ୍ତଖତ। ଏହାପରେ ମଣିପୁର ବ୍ରିଟିଶ କବଳରୁ ମୁକ୍ତ ହେବା ସହ 1948ରେ ହୋଇଥିଲା ଏହାର ସ୍ୱତନ୍ତ୍ର ସମ୍ବିଧାନ।
ସ୍ୱାଧୀନ ଭାରତର ମଣିପୁରକୁ ଭାରତରେ ସାମିଲ କରିବାକୁ କମ୍ କସରତ କରିବାକୁ ପଡ଼ିନି। ସେଠାକାର ନକ୍ସା, ଭୌଗୋଳିକ ସ୍ଥିତି ଏବଂ ସ୍ୱତନ୍ତ୍ର ସାମରିକ ଆଇନ ଲାଗୁ ହେବା ପଛରେ ଅନେକ କାହାଣୀ ଅଛି। ଦେଖିବା ଏ ରିପୋର୍ଟ।
ମୁଁ କହିବା ପାଇଁ ଚାହୁଁଛି ଯେ ଏହା ଏକ ସାମରିକ ଆଇନ। ଏହାକୁ ଅଯୌକ୍ତିକ ଭାବରେ ଗୃହରେ ଆଗତ କରାଯାଇଛି। ଏହାକୁ ତର୍ଜମା କଲେ ଜଣାପଡ଼ୁଛି ଯେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସୁରକ୍ଷା ଉଦ୍ଦେଶ୍ୟରେ କରାଯାଇଛି, ଯିଏକି ହିଂସାକୁ ରୋକିବା ପାଇଁ ଆସାମର ରାଜ୍ୟପାଳ ବା ମଣିପୁରର ମୁଖ୍ୟ କମିଶନରଙ୍କ ଦ୍ୱାରା ନିଯୁକ୍ତ ହୋଇଥିବେ। ଆମକୁ ମୁକ୍ତ ଭାରତ ଆବଶ୍ୟକ, କିନ୍ତୁ ତାରବାଡ଼ ଘେରା ହୋଇଥିବା ଏବଂ ନିର୍ଯାତନା ଶିବିରରେ ପୂର୍ଣ୍ଣ ମୁକ୍ତ ଭାରତ ନୁହେଁ, ଯେଉଁଠି ପୋଲିସ ଯାହାକୁ ଦେଖିବା ମାତ୍ରେ ଗୁଳି ମାରୁଥିବ। ଏହା ହିଁ ଯଦି ମୁକ୍ତ ଭାରତର ଅବଧାରଣା ହୁଏ, ତେବେ ମୁଁ ଭାବୁଛି ମୁଁ ବି ଜଣେ ଦେଶଦ୍ରୋହୀ।
1958 ମସିହାରେ ଢେଙ୍କାନାଳର ତତ୍କାଳୀନ ସାଂସଦ ତଥା ଗଣତନ୍ତ୍ର ପରିଷଦର ନେତା ସୁରେନ୍ଦ୍ର ମହାନ୍ତି ପଣ୍ଡିତ ଜବାହରଲାଲ ନେହେରୁଙ୍କର ଏକ ବିଲ୍କୁ ବିରୋଧ କରି ଏପରି ଅଭିଭାଷଣ ରଖିଥିଲେ। ଏହି ଅଭିଭାଷଣ ଥିଲା ମଣିପୁରରେ ସେହି ସ୍ୱତନ୍ତ୍ର ପାୱାରର ପ୍ରୟୋଗ। ଆଉ ସେତେବେଳର ଗୃହମନ୍ତ୍ରୀ ଜିବି ପନ୍ତ ସେହି ବିଲ୍କୁ ଗୃହରେ ଆଗତ କରିଥିଲେ। ଏହି ବିଲ୍ ପରବର୍ତ୍ତୀ ସମୟରେ ହୋଇଥିଲା Armed Forces Special Powers Act ବା ଆଫସ୍ପା। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେବା ପରେ ଗଡ଼ଜାତ ଅଞ୍ଚଳ ଏବଂ ସ୍ୱତନ୍ତ୍ର ରାଜ୍ୟକୁ ଭାରତରେ ସାମିଲ କରିବା ପାଇଁ କେନ୍ଦ୍ର ସରକାର ପ୍ରୟାସ ଆରମ୍ଭ କଲେ। ସେତେବେଳେ ମହାରାଜା ବୋଧଚନ୍ଦ୍ର ଏବଂ ବ୍ରିଟିଶ ସରକାରଙ୍କ ଦ୍ୱାରା ନିଯୁକ୍ତ ଆସାମ ରାଜ୍ୟପାଳ ଅକବର ହାଇଦରୀ ଥିଲେ। ପୁରୁଣା ରାଜଧାନୀ କାଙ୍ଗଲାରେ ପ୍ରଥମେ ଉଡ଼ିଥିଲା ପଙ୍ଖବା ଧ୍ୱଜା। ଏହା ପୂର୍ବରୁ 1938ରୁ 1948 ମସିହା ଭିତରେ ଅନେକ ଥର ମଣିପୁରରେ ସ୍ୱତନ୍ତ୍ର ସମ୍ବିଧାନ ଲାଗୁ ନେଇ ଦାବି ଉଠିଥିଲା। ଏହାପରେ କମ୍ୟୁନିଷ୍ଟ ପାର୍ଟିର ଗଠନ ଏବଂ ମଣିପୁରରେ ବାମ ଦଳର କବ୍ଜା ଏକ ଭିନ୍ନ ଇତିହାସ। ଏହାରି ଭିତରେ ମଣିପୁରର ସାର୍ବଭୌମ ପାଇଁ ଗଠନ ହେଲା United National Liberation Front. Arambam Samarendran ନାମକ ଜଣେ ଗାୟକ ଏହାର ଅଧ୍ୟକ୍ଷ ହେଲେ। ମଣିପୁରରେ ତ ବିବାଦ ଆରମ୍ଭରୁ ଥିଲା, ଦୁଇ ଗୋଷ୍ଠୀ ମଧ୍ୟରେ ଲଢ଼େଇ ବି ଜାରି ରହିଥିଲା। କିନ୍ତୁ ଜବାହରଲାଲ ନେହେରୁଙ୍କ ସମୟରେ ନାଗା ନ୍ୟାସନାଲ କାଉନସିଲ ନେତା ଅଙ୍ଗାମୀ ଫିଜୋ ବିଦ୍ରୋହ କରିବା ପରେ ମଣିପୁରରେ ଅଶାନ୍ତିର ଏକ ନୂଆ ଅଧ୍ୟାୟ ଦେଖିବାକୁ ମିଳିଲା। 1956ରେ ଫିଜୋ ବାଂଲାଦେଶ ପଳାୟନ କଲେ। ଆଉ ସେଠାରୁ ନାଗା ଗରିଲା ଯୋଦ୍ଧାଙ୍କୁ ତାଲିମ ଦେଇ ଆରମ୍ଭ କରିଥିଲେ ଏକ ନୂଆ ବିଦ୍ରୋହ, ଯାହାର ଫଳସ୍ୱରୂପ ମଣିପୁରରେ କେନ୍ଦ୍ର ସରକାର ଆର୍ମିକୁ ସ୍ୱତନ୍ତ୍ର ପାୱାର ଦେବା ପାଇଁ ସଂସଦରେ ଆଣିଥିଲେ ନୂଆ ଆଇନ। ଏହାପରେ ଆଜି ପର୍ଯ୍ୟନ୍ତ ମଣିପୁରରେ ଅନେକ ହିଂସା ହୋଇଛି। ବିଭିନ୍ନ ସମୟରେ ବିଭିନ୍ନ ସରକାର ସମୟରେ ଅନେକ ଲୋକ ପ୍ରାଣ ହରାଇଛନ୍ତି। Armed Forces Special Powers Act ଲାଗୁ ହେବା ପରେ ମଣିପୁରରେ ଝିଅ ଭଉଣୀଙ୍କ ଅବସ୍ଥା କେତେ ଶୋଚନୀୟ ଓ ବିଭତ୍ସ ଥିଲା, ତାହା ଆପଣ ଅନୁଭା ଭୋସଲେଙ୍କ ପୁସ୍ତକ Mother Where Is My Country ପଢ଼ିଲେ ଜାଣିପାରିବେ। ମୋଦି ସରକାର 2022ରେ ମଣିପୁର, ଆସାମ ଓ ନାଗାଲାଣ୍ଡର ଅଧିକାଂଶ ଅଞ୍ଚଳରୁ କଠୋର ସାମରିକ ଆଇନ ଆଫସ୍ପା ହଟାଇ ଦେଇଛନ୍ତି। କିନ୍ତୁ ସେନାର ବିନା ଉପସ୍ଥିତିରେ ଏବଂ ଆସାମ ରାଇଫଲ୍ସ ଓ 135 କମ୍ପାନୀ କେନ୍ଦ୍ରୀୟ ଫୋର୍ସଙ୍କ ଉପସ୍ଥିତିରେ ମଣିପୁର ଯେ ପୁଣି ତାର କଳାଦିନକୁ ଠେଲି ହୋଇଯିବ, ତାହା ବର୍ତ୍ତମାନ ପରିସ୍ଥିତି ପାଇଁ ଆକଳନ ବାହାରେ। Bureau report, News 18 Odia. ଦୀର୍ଘ 3.5 ମାସ ପରେ ମଣିପୁର ପାଇଁ ଶାନ୍ତି ଅପିଲ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏ ବିବାଦର ସ୍ଥାୟୀ ସମାଧାନ ଦିଗରେ ସରକାର କେତେ କାର୍ଯ୍ୟରତ? ଗ୍ରାଉଣ୍ଡ ସ୍ଥିତି ସୁଧାରିବାକୁ ସରକାରଙ୍କ ସ୍ଥାୟୀ ପ୍ରତିକାର କ'ଣ? ଏସବୁ ପ୍ରଶ୍ନ ଭିତରେ ଏବେ ନ୍ୟାୟ ମାଗୁଛି ମଣିପୁର। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।